ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ଅଘଟଣା ହେଇଛି, ସେଟାକୁ ସାର୍ ଯାହା କଲେ ବି ଆମେ ଠିକ୍ କରିପାରିବୁନି। ବଟ୍ ତାଙ୍କୁ ଦେଖିଲା, ସେ ମାଆଙ୍କୁ ଯେଉଁ କାନ୍ଦିଲା ବେଳେ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି ଏ ଜିନିଷଟା। ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କୁ ଗୋଟେ ଟିକେ ପଇସା ହେଲ୍ପଟା ଟିକେ କମ୍ପେନସେସନଟା ଟିକେ ଯୋଗାଉଛୁ। ତାପରେ ଇନ୍ସୁରାନ୍ସ ଆମାଉଣ୍ଟ ଯାହା ଆସିବ, ତାଙ୍କଠୁ ପୁରା କ୍ଲିୟର ହିଁ ହେବ ଭେହିକିଲ୍ ଏଗନେଷ୍ଟ ଆଉ।
ଘଟଣା ବାରମ୍ବାର ହେଉଛି।
ଏଇଟା ନ ହେବା ପାଇଁ ଏଇଟା ହଁ, କହୁଛି ଆଜ୍ଞା।
ଖୋଜା ପଡୁଛି କି?
ଏଇଥିରେ ଯେମିତି ଜଣାପଡ଼ୁଛି, ଏଇ ଯେଉଁ ଆକ୍ସିଡେଣ୍ଟରେ ବର୍ତ୍ତମାନ ତାଙ୍କ ସହିତ ସବୁ ଆକ୍ସିଡେଣ୍ଟ ପଛରେ ଗୋଟେ ଆନାଲିସିସ୍ ଟିମ୍, ଗୋଟେ ଆନାଲିସିସ୍ କରାଯାଏ। ତାଙ୍କ ଡିପୋ ମ୍ୟାନେଜର ନେଇକି, ତାଙ୍କର ମ୍ୟାନେଜର ନେଇକି, ତାଙ୍କର ଇଏ ଆମର ଡ୍ରାଇଭର ବି ଜଣେ ରହିବ, ଯିଏ ଆଗରୁ ବି ଗାଡ଼ି ଚଲାଉଛନ୍ତି। ସେ ସିଚୁଏସନକୁ ଆନାଲିସିସ୍ କରିବେ, କ'ଣ ହେଇଥିଲା କ'ଣ ନାହିଁ। CCTV camera ଦେଖନ୍ତି ଆମର। CCTV camera ଦେଖିଲା ପରେ, ସବୁ ଯାକ ମାନେ ଆନାଲିସିସ୍ କଲା ପରେ ସେ କ'ଣ କରନ୍ତି, ଗୋଟେ କନକ୍ଲୁଜନକୁ ପହଞ୍ଚନ୍ତି। ତାର ଗୋଟେ ରିପୋର୍ଟ ବି ବନା ହୁଏ। ଏଇଟା ଲାଷ୍ଟ ଆମର ଏତିକି ଦିନ ହେଲାଣି, ଯେଉଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏବେ ସବୁର ସେମିତି ରେକର୍ଡ଼ କରିକି ଆମେ ରଖିଛୁ। ନେକ୍ସଟ ଟାଇମ୍ ଯେମିତି ନ ହେବ, ସେଇଟା ବି ଚେଷ୍ଟା କରୁଛୁ। ବଟ୍ ଅନଫର୍ଚୁନେଟଲି ଏଇଟା ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟାକି ମାନେ କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଇଟା ଆମେ ସମାଧାନ କରିବା ପୂର୍ବରୁ ବି ଆମ ଗାଡ଼ିଟା ଅଲରେଡ଼ି ସେଇଠି ଯାଇ ପହଞ୍ଚି ଯାଇଛି, ଥାନା ପାଖରେ ଅଛି। ତ ସେଇଟାକୁ ଆମେ ଟିକେ ଆନାଲାଇଜ୍ କରିବାକୁ ଟାଇମ୍ ଦିଅନ୍ତୁ, କ'ଣ ପାଇଁ ହେଇଛି, କ'ଣ ପାଇଁ ହେଇଛି। ତା ପାଇଁ ଚେକ୍ ବି କଲୁ। ଗାଡ଼ି ସ୍ପିଡ଼ଟା ଲିମିଟ୍ରେ ହିଁ ଥିଲା, ବେଶୀ ସ୍ପିଡ଼ ବି ନଥିଲା, ମାନେ ସ୍ପିଡ଼ ଲିମିଟ୍ ଭିତରେ ଥିଲା। ଯେମିତି ଆମର ଇଲେକ୍ଟ୍ରିକ୍ ବସ୍ର 35, ଡିଜେଲ ବସ୍ର 40, ତାପରେ ବାହାର ରୁଟ୍ରେ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି, ସେଟାର 50 ଅଛି ସ୍ପିଡ଼ଟା ଲିମିଟ୍ଟା। ସେ ଅନୁସାରେ ଏ ଗାଡ଼ିର ବି ସ୍ପିଡ଼ ଲିମିଟ୍ ଅଣ୍ଡର ହିଁ ଅଛି।
ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ମୋ ବସ୍ ଧକ୍କା ଦେଉଛି, ଆଉ ତ କୌଣସି ବସ୍ ଧକ୍କା ନାହାନ୍ତି?
ଦେଖନ୍ତୁ ସାର୍, ଅନେକ ଟୁରିଷ୍ଟ ବସ୍ ଯାଉଛନ୍ତି ସାର୍, ତାଙ୍କର ଆଇଡେଣ୍ଟିଟି ଗୋଟେ ଜିନିଷ ଆପଣ ଟିକେ ବୁଝନ୍ତୁ। ଏଇଟା ଗୋଟେ ଆଇଡେଣ୍ଟିଫାଏ କରିବା ଜିନିଷ ଗୋଟେ ଅଛି କି ଏଇଟା ମୋ ବସ୍ଟା ବୋଲି ଗୋଟେ ଆପଣ କହୁଛନ୍ତି, but I prefer this is also a bus. ଆପଣ ମୋ ବସ୍ କହୁଛନ୍ତି sir, but this is also a bus. Accident ବାକି ସବୁ ଗାଡ଼ିରେ ହେଉଛି ବୋଲି ମୁଁ କହୁନି, ବଟ୍ ଆମେ ଦିନ ରାତି ଲାଗି ପଡ଼ୁଛୁ, ଆକ୍ସିଡେଣ୍ଟ କେମିତି ନ ହେବ ତାକୁ ପଛରେ ଲାଗିଛୁ। ଆଉ ତାକୁ ବେଟର୍ କରିବା ପାଇଁ ବି ଗୋଟେ ଆକ୍ସିଡେଣ୍ଟ ଯେଉଁ ଆଡାସ୍ ଯେଉଁ ସିଷ୍ଟମ୍ ଅଛି, ଆଡାସ୍ ବୋଲି ଯେଉଁ ସିଷ୍ଟମ୍ କୁହନ୍ତି, ଡ୍ୟାସ୍ କ୍ୟାମ୍ ଯେଉଁ କୁହନ୍ତି, ଏଇଟା କ'ଣ ହୁଏ, ଆମର ଆକ୍ସିଡେଣ୍ଟ ହେବାଠୁ ବଞ୍ଚେଇବ। ସେଇଟା ଆପଣଙ୍କୁ ଆକ୍ସିଡେଣ୍ଟ ହେବା ପୂର୍ବରୁ ସେଇଟା ମାନେ ଏଇଟା ଭେହିକିଲ୍ ପାଖ ପାଖକୁ ଆସିଲା ବେଳକୁ, ଡ୍ୟାସ୍ ହେବା ପୂର୍ବରୁ ସେ ଗୋଟେ ଆମକୁ କହିବେ ଯେ କ'ଣ ହେବ କ'ଣ ନାହିଁ। ତାଙ୍କର କାନ୍ଦଟା ଟିକେ କମୁନି କି ତାଙ୍କର କଷ୍ଟଟା ମୁଁ ଦେଖିପାରୁନି। ହଁ, ତ ଜିନିଷ ତାଙ୍କର ହଁ, ବର୍ତ୍ତମାନ ଆପଣ ପଚାରିଲେ ଯେ କ୍ୟାପ୍ଟେନ୍ ମାନଙ୍କୁ କେମିତି ଦିଆଯାଉଛି। ତାଙ୍କର ଫାର୍ଷ୍ଟ ଆମେ ଦେଖୁଛୁ ଯେ ପୂର୍ବରୁ ଯାହାର ଆଗେ ପୋଲିସ ଭେରିଫିକେସନ୍ ନେଉଛୁ ପ୍ରଥମ, କି ତାର କିଛି ଆଗରୁ କେସ୍ ଅଛି କି ନାହିଁ, କେଉଁ ଥାନାରେ କେଉଁ କେସ୍ ଅଛି ଆମେ ଦେଖୁଛୁ। କେସ୍ ଥିଲେ ଆମେ ରଖୁନୁ, କେସ୍ ନଥିଲେ ହିଁ ଆମେ ରଖୁଛୁ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ତାଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ ଆଗରୁ କେଉଁଠି କେଉଁଠି ଥିଲା, କେତେ ସମୟ ସେ ଚଲେଇଛନ୍ତି, କେତେ ବର୍ଷ ଚଲେଇଛନ୍ତି। 5 ବର୍ଷର ଏକ୍ସପିରିଏନ୍ସ ନଥିଲେ ଆମ ପାଖରେ ତାଙ୍କୁ ଜଏନ୍ ବି କରୁନୁ। ଏଇ ଯେଉଁ କ୍ୟାପ୍ଟେନ୍ ଯେଉଁ ଜଏନ୍ ଏବେ ଆକ୍ସିଡେଣ୍ଟ ହେଇଛି, ସେ ଆଗରୁ ତାର ମିନିମମ୍ 6 ବର୍ଷ ଏକ୍ସପିରିଏନ୍ସ ଥିଲା, ଯାହା ତାର ଡିଟେଲ୍ସ ପାଇଛୁ। ତାପରେ ବି ଏହାର 3 ବର୍ଷ ଏଇଠି ରୁଟ୍ରେ ଏକ୍ସପିରିଏନ୍ସ ଅଛି ତାର।
ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ମୋ ବସ୍ କର୍ମଚାରୀ, ଡ୍ରାଇଭର, ସେମାନେ କହିବା କଥା, କ୍ରୁଟୁ ଆମକୁ ନିର୍ଦ୍ଧାରିତ ସମୟ ଦେଉଛି, ଏଇ ସମୟରେ ପହଞ୍ଚିବା ପାଇଁ କହୁ, ଯୋଉଥିପାଇଁ ଆମେ ଗାଡ଼ି ସ୍ପିଡ୍ କରୁଛୁ।
ଏଇଟା କେବେ 2018 କଥା ଆପଣ କହୁଛନ୍ତି। ଏବେ ରିସେଣ୍ଟଲି ତାଙ୍କ ଯଦି ଗାଡ଼ି ଲେଟ୍ ହେଉଛି, ସେ ଟ୍ରିପ୍ କ୍ୟାନସଲ୍ ହେଇଯାଉଛି, ସେମିତି କିଛି ତାଙ୍କର ବାଧ୍ୟ କରାଯାଉ।
ଆଜି ତ ଡ୍ରାଇଭର କହୁଥିଲେ ଯେ ଆମକୁ ଟାଇମ୍ ଦିଆଉ, ସେଇ ଟାଇମ୍ରେ ଆମେ ପହଞ୍ଚିବୁ ବୋଲି।
ନାଇଁ, ସେମିତି କିଛି ନାଇଁ, ସେମିତି ନାଇଁ, ସେମିତି ନାଇଁ। ଟ୍ରିପ୍ କ୍ୟାନସଲ୍, ଦେଖନ୍ତୁ ମ୍ୟାଡ଼ାମ୍, ଆମର ଗାଡ଼ିଟା ଏଇଠୁ ସେଇଠି ପହଞ୍ଚିବାର ଅଛି। ଆପଣ ମଝିରେ ଟ୍ରାଫିକ୍ ରହୁଛି, ଯାହା ବି ରହୁଛି, କ୍ୟାନସଲେସନ୍ ଆମ ଟ୍ରାଫିକ୍ ପାଇଁ ବି ହେଉଛି, ବହୁତ ଗୁଡ଼ିଏ ଜିନିଷ ପାଇଁ ବି ହେଉଛି। ତା ପାଇଁ ସେମାନେ ଦାୟୀ କେମିତି ହେବେ? ଆପଣମାନେ କହୁଛନ୍ତି ସିନା ସେ କହୁଛନ୍ତି ବୋଲି, ବଟ୍ ସେମିତି ହୁଏନି।
ଟ୍ରିପ୍ କ୍ୟାନସଲ ହେଲେ କ'ଣ ହୁଏ ଡ୍ରାଇଭର?
କିଛି ହୁଏନି ତ। ଡ୍ରାଇଭର କାହିଁକି କ୍ଷତି ହେବ? ଗାଡ଼ି ଡିପୋରୁ ଗଲା, ଡିପୋକୁ ଆସିଲା ବେଳକୁ ଯାଇ ତାର ଯାହା ଯେତେ ଘଣ୍ଟା ଦରକାର କାମ କଲା, ସେ ପଇସା ପାଇବ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଗୋଟେ ଟ୍ରେନ୍ ନେଇକି ଯାଇ, ଗୋଟେ ଟ୍ରେନ୍ରେ ଯାଉଛନ୍ତି ଏଇଠୁ ସେଇଠି, ଗାଡ଼ିଟା ଏଣ୍ଡ ପଏଣ୍ଟ ଯାଇ ଯାଇପାରୁନି, ଆପଣ ଟିକେଟ୍ କ୍ୟାନସଲ୍ ହେଲା କହୁଛନ୍ତି ନା, ତା ଅର୍ଥ କ'ଣ? ଯିଏ ଅଲରେଡ଼ି ଟିକେଟ୍ କରିଥିବେ ସେ ବସ୍ରେ, କ୍ୟାନସଲ୍ ହେବ ତାଙ୍କ ଟିକେଟ୍ଟା, ଆଉ ସେ ଟ୍ରିପ୍ କ୍ୟାନସଲ୍ ହେବ, ଗାଡ଼ି ସେ ଏଣ୍ଡ ପଏଣ୍ଟକୁ ଯିବନି। ସେ ଗାଡ଼ିଟା ସେ ଏଣ୍ଡ ପଏଣ୍ଟ ନ ଯାଇକି ଡାଇରେକ୍ଟଲି ଡିପୋକୁ ପଳେଇଯିବ। ଯାହା ପାଇଲୁ ଏଥିରେ ସାର୍, ଆମ ଏଇ କ୍ୟାପ୍ଟେନ୍ ଯେଉଁ ଗାଡ଼ି ଚଲାଉଥିଲେ, ତାର ସମ୍ପୂର୍ଣ୍ଣ ଭୁଲ ଅଛି, ତାକୁ ପୁରା
ଥାନାରୁ ବାହାରିଲା ପରେ ପୁଣି ପୁନଃ ନିଯୁକ୍ତି ଦଉଛନ୍ତି କି ଆପଣ ବସ୍ ଡ୍ରାଇଭର?
ନାଇଁ, ଯେମିତି ସାର୍, ଯେମିତି ଦେଖନ୍ତୁ, ଯେମିତି ଟିକେ ଘଷାଘଷି ହେଇ କେସ୍ ଯାଉଛି, ଯେଉଁଥିରେ ସାର୍ ଦେଖନ୍ତୁ ସାଇଡ଼୍ରୁ ହେଇକି କାର୍ ଘଷିକି ପଳେଇ ଯାଉଛି, ସେଗୁଡ଼ା କେସ୍ରେ ସାର୍ ଆମେ ମ୍ୟାଡ଼ାମ୍ ଟିକେ ଆମେ ଚେଷ୍ଟା କରୁଛୁ ଯେ ଥାନାରେ ଯାହା କମ୍ପେନସେସନ୍ ହେଇପାରୁଛି କି ତାର ତାଙ୍କ ଦୁଇ ଜଣ ମାନେ କମ୍ବାଇଣ୍ଡ ଯାହା ବି ସମର୍ଥନ ହେଉଛନ୍ତି ହେଇକି, ତାପରେ ତାକୁ ଛଡ଼ାଯାଉଛି, ତାପରେ ତାକୁ କିଛି ଦିନ ସସ୍ପେଣ୍ଡ କରାଯାଉଛି, ଆଉ ଥରେ ତାକୁ ପଠାହେଉଛି ଆପଣଙ୍କର ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଛତିଆ ପଠାହେଉଛି। ଟ୍ରେନିଂ ହେଲା ପରେ ଆଉ ଥରେ ତାକୁ ନିଯୁକ୍ତି ଦିଆଯାଉଛି ଏଇଠି।
ବାରମ୍ବାର ଯୋଉ ଧନ ଜୀବନ ଦାଉରେ ଲାଗୁଛି, ଏଥିପାଇଁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ ଆପଣ ଚାହିଁବେ?
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି? ଏତେ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି, ଏତେ ସଂଖ୍ୟାରେ ଲୋକ ମରୁଛନ୍ତି, ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି?
ବର୍ତ୍ତମାନ ସାର୍ ଏଇ ଜିନିଷ କହୁଛୁ, ବର୍ତ୍ତମାନ ଆମେ ଡ୍ୟାସ୍ କ୍ୟାମ୍ ଯେଉଁଟା ଅଛି, ଆଡାସ୍ ଯେଉଁଟା ଅଛି, ଯେଉଁଟାକୁ କୁହନ୍ତୁ କି ଗାଡ଼ିର ସବୁ ସାଇଡ଼ରୁ ଦେଖାଯିବ, ଆଡାସ୍ ଡ୍ୟାସ୍ କ୍ୟାମ୍ ଆପଣ ଜାଣିଥିବେ ତା ବିଷୟରେ। ସେଗୁଡ଼ା ଜିନିଷ ସାର୍ ଆମେ RFP ବର୍ତ୍ତମାନ ବହୁତ ଶୀଘ୍ରରେ ଫ୍ଲୋଟ୍ କରିବାକୁ ଯାଉଛୁ। ସେ ହେଲା ପରେ ଆମେ that will promote କି ଆପଣଙ୍କ ଆକ୍ସିଡେଣ୍ଟଟା ଆଟଲିଷ୍ଟ ସାର୍।
60%, 70% ପୁରା କମିଯିବ, 70% ପୁରା କମିଯିବ। କ'ଣ ହେବ ଏଥିରେ? ଆଡାସରେ ଆପଣଙ୍କ ଭେହିକିଲଟା, ଦି ଭେହିକିଲଟା ମଝିରେ ଡିଷ୍ଟାନ୍ସଟା ଅଟୋମେଟିକାଲି ବ୍ରେକିଂ ହେଇକି ରହିଯିବ। ଆପଣଙ୍କୁ ଅଲରେଡ଼ି କ୍ୟାମେରାରେ ଗୋଟେ ଡ୍ୟାସବୋର୍ଡ଼ ଥିବ, ସେଥିରେ ଦେଖାଯିବ ଯେ ଆଗକୁ ପଛରେ ଏତିକି ଗାଡ଼ି ଆସୁଛି, ଆପଣଙ୍କୁ ସ୍ପିଡ଼ଟା ଚଲାନ୍ତୁ। ଇଣ୍ଡିକେସନ୍ ବି ମଝିରେ ଥିବ ସେଥିରେ। ଏଇଟା 360 ଡିଗ୍ରୀ କ୍ୟାମେରା କୁହନ୍ତି ତାକୁ, ଯେଉଁ ସବୁ ସାଇଡ଼୍ ଲାଗିବ। ଏଗୁଡ଼ା ସବୁ ଜିନିଷ କରୁଛନ୍ତି ଆଉ ମାନେ।
ସାର୍, ପହଞ୍ଚିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆପଣଙ୍କର ଅଛି, ସେ ନିର୍ଦ୍ଧାରିତ ସମୟରେ
ନହେଲେ ଟ୍ରିପ୍ ଲସ୍ ହେଉଛି ମ୍ୟାଡ଼ାମ୍। ଗାଡ଼ି ଯଦି ଟାଇମ୍ରେ ପହଞ୍ଚୁନି, ଟ୍ରିପ୍ ଲସ୍ ହେଉଛି। ଦେଖୁନାହାନ୍ତି, ଆଜିକା ଡେଟ୍ରେ ଗାଡ଼ି କ୍ୟାନସେଲ୍ ହେଉଛି, ଗାଡ଼ି କ୍ୟାନସେଲ୍ ହେଉଛି। ତାଙ୍କୁ ଦେଖନ୍ତୁ, ପୂର୍ବରୁ ଆପଣ ଯେମିତି
କେତେ ଘଣ୍ଟା ହେଲା ଘଟିଲାଣି, ଆପଣଙ୍କୁ ଆସିବାରେ ଏତେ ବିଳମ୍ବ?
ମୁଁ ଅଛି ଆଜ୍ଞା, ଷ୍ଟାର୍ଟିଂରେ ମୁଁ ସକାଳରୁ ଅଛି, ଆପଣ ଆସିବା ପୂର୍ବରୁ ମୁଁ ଅଛି।
ସାର୍, କେତେ କ୍ଷତିପୂରଣ, ଫାଇନାଲ କେତେ କ୍ଷତିପୂରଣ ଆପଣଙ୍କର ହେଲା? ସାର୍, କ୍ଷତିପୂରଣ କେତେ ଦେବେ?
ମୁଁ ଆପଣଙ୍କ ପାଖକୁ ଆସିନି, ଯେତେବେଳେ ଆଇସି ସାର୍ ଆସିଲେ ମୁଁ ସେ ଆସିକି ପହଞ୍ଚିଲି, ଆଇସି ସାର୍ଙ୍କ ସହିତ କଥା ହେଇକି ଆସିଲି। ପ୍ରୋଟେକ୍ସନ୍ ନାହିଁ ଆଜ୍ଞା, ମୁଁ ଆପଣଙ୍କ କଥା
କୌଣସି ଆକ୍ସିଡେଣ୍ଟ ଘଟିଗଲେ ମୋ ବସ୍ର ଡ୍ରାଇଭର ମାନେ ସେ ଘଟଣା ଛାଡ଼ିକି ପଳାଉଛନ୍ତି, ଏଇଟା କ'ଣ ଗୋଟେ ତାଲିମ ଦିଆଯାଉଛି କି?
ନାଇଁ, ସେମିତି କଥା ନାହିଁ। ତାଙ୍କର ଦେଖନ୍ତୁ, କ୍ୟାପ୍ଟେନ୍ ମାନେ ନିଜ ପ୍ରୋଟେକ୍ସନ୍ ପାଇଁ ଏମିତି କରୁଛନ୍ତି, ସେ ତାଙ୍କୁ ଏମିତି ଆମେ କିଛି କହୁନୁ।
ଡ୍ରାଇଭର ମାନଙ୍କର ସମୟରେ ନ ପହଞ୍ଚିଲେ ଟଙ୍କା ଦରମା କାଟି ଦିଆଯାଉଛି କି ସେମାନେ ଏଥିପାଇଁ?
ସାର୍, ଏଇଟା ଆକ୍ସିଡେଣ୍ଟ ଯୋଉଟା ହେଇଛି, ଯୋଉଟା ଦେଖନ୍ତୁ, ସେଇ ଜିନିଷ ବିଷୟରେ ଟିକେ କଥା ହେବା। ଆପଣ ଯୋଉଟା କହୁଛନ୍ତି ମୁଁ ବୁଝିପାରୁଛି, what you trying to say, I'm understanding, but ଜିନିଷ ଦେଖନ୍ତୁ, ତାଙ୍କ ନାଇଁ, ସେମିତି ହୁଏନି।
ସେଟା ବି ଗୋଟେ କାରଣ।
ଆପଣ ଦେଖନ୍ତୁ, ସେ ଯେତିକି ଗାଡ଼ି ଯିବ ଆସିବ, ଡାଇରେକ୍ଟ ଡିପୋକୁ ଆସିବ ନା, ସେତିକି ଟଙ୍କା ଘଣ୍ଟାର ପଇସା ତ ନେବେ ନା। ଆମେ ତାକୁ କାଟିଦେଲେ କ'ଣ, କେମିତି କାଟିଦେବ ମୋତେ କୁହନ୍ତୁ? ସକାଳେ
ଡେରିରେ ପହଞ୍ଚିଲେ ପଇସା କଟୁଛି କି?
ଆଗେ ତାଙ୍କର କମ୍ପେନସେସନ୍ ଦେଇଦେବୁ, ଟିକେ ଟାଇମ୍ ଦିଅନ୍ତୁ।
ଡେରିରେ ପହଞ୍ଚିଲେ ଡ୍ରାଇଭରଙ୍କର ପଇସା କଟୁଛି?
ଆଜ୍ଞା, ତାଙ୍କର ଦାବି ସାର୍, ସେ କହୁଛନ୍ତି ହମ୍ପସଟା ଟିକେ ରାସ୍ତାରେ ହମ୍ପସଟା, ମେଜର ଲୋକେସନ୍ସରେ ହମ୍ପସଟା କରିବା ପାଇଁ କହିଛନ୍ତି, ସେଇଟା ଆମେ କରିବୁ।
ସାର୍, ଡେରିରେ ପହଞ୍ଚିଲେ ଡ୍ରାଇଭରଙ୍କର ଦରମା କଟୁଛି କି?
ଡେରିରେ ଡିପୋକୁ ଡେରିରେ ଆସିଲା ବେଳକୁ କଟୁଛି। ମାନେ ସପୋଜ ସେ ଚାକିରିକୁ ଡେରିରେ ଆସୁଛନ୍ତି ମର୍ଣ୍ଣିଂରେ, ତାକୁ ସେ ଟ୍ରିପ୍ର ପଇସା ଦିଆଯାଉନି।
ପହଞ୍ଚିବା ସମୟ ଡେରି ହେଲେ?
ଅଲଗା କ୍ୟାପ୍ଟେନ୍ ଦେଇ ଦେଉଛୁ। ରାତିରେ ମୋଷ୍ଟ ପ୍ରୋବାବଲି ସମସ୍ତେ ଟ୍ରିପ୍ କ୍ୟାନସଲ୍ କରିକି ଆସୁ।
ନାଇଁ, ଯୋଉମାନେ ଏଣ୍ଡିଂ ପଏଣ୍ଟରେ ଠିକ ସମୟରେ ପହଞ୍ଚିବେ ନାହିଁ?
ନା, ସେଇଟା କଟାଉନି। ସେଇଟା ଦେଖନ୍ତୁ, ଗାଡ଼ି ଡିପୋରୁ ଗଲା, ଡିପୋରୁ ଆସିଲେ ତାକୁ ପଇସା ଦିଆଯାଉଛି। ଟ୍ରିପ୍ ଲସ୍ଟା ଯେଉଁଟା ହେଉଛି, ଯଦି ସପୋଜ ଟାଇମିଂରେ ଗାଡ଼ି ଏଣ୍ଡ ପଏଣ୍ଟ ପହଞ୍ଚିଲାନି, ସେଇଟା କ୍ୟାନସେଲ୍ ହେଇଯାଉଛି, ଆଉ କିଛି ଟ୍ରିପ୍ କ୍ୟାନସେଲ୍ ହେଇଯାଉଛି, ଆଉ କିଛି ନାହିଁ, ଆଉ କିଛି ହେଉନି। ତାଙ୍କରେ ଆଗରୁ ଆପଣ ଯେଉଁ କହୁଥିଲେ ସେଭଳିଆ ଆମେ ସବୁ ଚେକ୍ କରୁଛୁ, କିଛି କଟାକଟି ହେଉନି, ଏତିକି ଆମେ ଏନସିଓର କରୁଛୁ।